ରଜରେ ସିନେପ୍ରେମୀଙ୍କୁ ବଡ଼ ଭେଟି। ଏକା ସାଙ୍ଗରେ 11ଟି ନୂଆ ସିନେମା ରିଲିଜ୍। ବକ୍ସ ଅଫିସ୍ ଲଢ଼େଇ ହେବ ଖୁବ୍ ରୋମାଞ୍ଚକର। କିଏ ମାରିବ ବାଜି, ଜିତିବ ଫ୍ୟାନ୍ସଙ୍କ ମନ? ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଏହି ରଜ ଏକ ବଡ଼ ଉପହାର ନେଇ ଆସୁଛି। ଆଜି ଏକା ସାଙ୍ଗରେ 11ଟି ନୂଆ ଫିଲ୍ମ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ରୋମାନ୍ସ, ରାଜନୈତିକ ଡ୍ରାମା, ହରର ଥ୍ରିଲର ଏବଂ ସାମାଜିକ ବିଷୟବସ୍ତୁକୁ ନେଇ ନିର୍ମିତ ଏହି ସମସ୍ତ ଫିଲ୍ମ ଦର୍ଶକଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱାଦର ମନୋରଞ୍ଜନ ନେଇ ଆସୁଛି। ବଡ଼ ବଡ଼ ତାରକାଙ୍କ ଅଭିନୟ ସହିତ ଆକର୍ଷଣୀୟ କାହାଣୀ ଯୋଗୁଁ ଏହି ସପ୍ତାହର ବକ୍ସ ଅଫିସ୍ ଲଢ଼େଇ ଖୁବ୍ ରୋମାଞ୍ଚକର ହେବ ବୋଲି ଚର୍ଚ୍ଚା ହେଉଛି। ଚଳିତ ସପ୍ତାହର ସବୁଠୁ ଚର୍ଚ୍ଚିତ ଫିଲ୍ମ ମଧ୍ୟରୁ ଗୋଟିଏ ହେଉଛି ମେ ୱାପସ ଆଉଙ୍ଗା। ଇମ୍ତିଆଜ ଅଲିଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ ପ୍ରେମ, ସ୍ମୃତି ଓ ଜୀବନର ଉତ୍ଥାନ ପତନ ଦେଖିବାକୁ ମିଳିବ। ଏବଂ ଅନ୍ୟପଟେ କଙ୍ଗନା ରଣାୱତଙ୍କ ଅଭିନୀତ ଭାରତ ଭାଗ୍ୟ ବିଧାତା ମଧ୍ୟ ଆଜି ରିଲିଜ୍ ହେଉଛି। ସେହିପରି ମନୋଜ ବାଜପେୟୀଙ୍କ ଅଭିନୀତ ଗଭର୍ଣ୍ଣର ଏକ ରାଜନୈତିକ ଥ୍ରିଲର ଫିଲ୍ମ ଦର୍ଶକଙ୍କ ସମ୍ମୁଖକୁ ଆସୁଛି। ଏହା ସହିତ ବିକ୍ରମ ଭଟ୍ଟଙ୍କ ହରର ମୁଭି ହଣ୍ଟେଡ୍ 3D ସିନେପ୍ରେମୀଙ୍କ ପାଇଁ ରୋମାଞ୍ଚକର ଖୋରାକ ଯୋଗାଇବ। ଅନ୍ୟପଟେ ବାସ୍ତବ ଘଟଣା ଉପରେ ଆଧାରିତ ଥ୍ରିଲର ଦ ନର୍ମଦା ଷ୍ଟୋରି ମଧ୍ୟ ଏହି ସପ୍ତାହର ଅନ୍ୟତମ ଆକର୍ଷଣ ସାଜିଛି। ଏହା ସହ ହିର୍ ସାରା ଏକ ଭାବପ୍ରବଣ ଡ୍ରାମା ଫିଲ୍ମ ମଧ୍ୟ ଆଜି ରିଲିଜ୍ ହେଉଛି। ଏପରିକି ହଲିଉଡ୍ ଫିଲ୍ମ ପ୍ରେମୀଙ୍କ ପାଇଁ ଡିସ୍କ୍ଲୋଜର ଡେ ଏବଂ ବ୍ୟାକ୍ରୁମ୍ସ ଏକ ସାଇକୋଲୋଜିକାଲ ହରର ଫିଲ୍ମ ଆଜି ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ସେହିପରି ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ମଧ୍ୟ ଆଜି ତିନିଟି ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି। ଗୋଟିଏ ପଟେ ଅନୁଭବଙ୍କ ଛକି ଶୂନ ଆସୁଥିବା ବେଳେ ଅନ୍ୟପଟେ ଅର୍ଦ୍ଧେନ୍ଦୁଙ୍କ ଡାଏରୀ ଏବଂ ଅମ୍ଳାନଙ୍କ ଶିକାର ମଧ୍ୟ ଦର୍ଶକଙ୍କ ହୃଦୟ ଜିତିବାକୁ ଆସୁଛି। ତେବେ ଏହି ରଜରେ କିଏ ମାରୁଛି ବାଜି ଏବଂ ବକ୍ସ ଅଫିସରେ କରୁଛି ଅଧିକ କଲେକ୍ସନ, ରହିଛି ସମସ୍ତଙ୍କ ନଜର।